ଆଇନା ଏବଂ ସମ୍ଭବର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନା ସମ୍ପାଦିକା ସ୍ନେହା ମିଶ୍ର ଅଧ୍ୟକ୍ଷତା କରିଥିଲେ। ଭଞ୍ଜନଗର ବିଡିଓ ଭାରତୀ ଦେବୀ ମୁଖ୍ୟବକ୍ତା ଭାବେ ଯୋଗଦେଇ ଜୈବିକ ଚାଷ ପାଇଁ ସରକାର ଅନେକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ବୋଲି କହିଥିଲେ। ଏଥିସହ ମହିଳା ଚାଷୀଙ୍କୁ ଅଧିକ ସୁବିଧା ସରକାର ଯୋଗାଇ ଦେଉଛନ୍ତି ବୋଲି ବିଡିଓ କହିଥିଲେ। ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୁତନୁ କୁମାର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଚାଷ କଲେ କୃଷି ଉତ୍ପାଦନ ବଢ଼ିବା ସହ ଚାଷୀମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ବୋଲି କହିଥିଲେ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଆମ ଦେଶ ବିଜ୍ଞାନ ଓ ଅର୍ଥନୀତି କ୍ଷେତ୍ରରେ ବହୁ ଆଗକୁ ଯାଇଛି। କୃଷି ଉତ୍ପାଦନ ମଧ୍ୟ ବଢ଼ିଛି। କିନ୍ତୁ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଔଷଧ, ସାର ପ୍ରୟୋଗ ବୃଦ୍ଧି ଯୋଗୁଁ ତାହା ସ୍ୱାସ୍ଥ୍ୟ ପାଇଁ ବିପଦ ହେଉଛି। ତେଣୁ ଜୈବିକ ସାର ମାଧ୍ୟମରେ ପାରମ୍ପରିକ କୃଷି ଯଥା ମାଣ୍ଡିଆ, ଧାନ, ମୁଗ, ବିରି ସମେତ ବିଭିନ୍ନ ପନିପରିବା ଚାଷ କରିବା ଆବଶ୍ୟକତା ରହିଛି। ତାହେଲେ ଯାଇ ଆମେ ସମସ୍ତେ ସୁସ୍ଥ ରହିବା। ତେଣୁ ଏଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ବିଧାୟକ ଉପସ୍ଥିତ ମହିଳା ଚାଷୀମାନଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ଭବ ସମ୍ପାଦିକା ପଦ୍ମଶ୍ରୀ ସାବରମତୀ, ସମାଜସେବୀ ଶୂଳପାଣି ଶତପଥୀ, ଗୋଲାପଡ଼ା ସରପଞ୍ଚ ସୁକାନ୍ତ କୁମାର ମଲ୍ଲିକ, ମାଧବ ବେହେରା, ସଂଗ୍ରାମ କୁମାର ସେନାପତି, ସରପଞ୍ଚ କେ କେ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜିର ଯେଉଁ ଏଇ ପ୍ରୋଗ୍ରାମ ଆମର ଅନ୍ୟାନ୍ୟ ଯେଉଁ ଏନଜିଓ ଆମର ସେ ପ୍ରୋଗ୍ରାମଟି କରିଥିଲେ, ବାସ୍ତବିକତାରେ ଦେଖି ଚିନ୍ତା କଲେ ବହୁତ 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 ବଢ଼ିଆ ପ୍ରୋଗ୍ରାମଟି ହେଇଥିଲା। ଆଉ ଏସ୍ଏଚ୍ଜି ମା ମାନେ ବହୁ ସଂଖ୍ୟାରେ ଆମର ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ ସମସ୍ୟା ରହୁଛି, ଯେଉଁ ଯାହା ବି ଆମର ଆଗକୁ କେମିତି ଚାଷ କାର୍ଯ୍ୟ କେମିତି ଆଗକୁ ନେବେ, ମାଆମାନଙ୍କୁ ତାଙ୍କୁ ଆହ୍ୱାନ କରାଯାଇଥିଲା ଏବଂ କେମିତି ଜୈବିକ କୃଷିକୁ କେମିତି ଉପଲବ୍ଧି ହେଇପାରିବ, ସବୁଜ ଫସଲକୁ କେମିତି ଆପଣେଇବେ ଏବଂ ସାରର ବିଷର ଯେଉଁ ଆମର ପରିମାଣ ଯେଉଁ ଦିନକୁ ଦିନ ବଢ଼ୁଛି, ତାକୁ କିପରି ଆମେ କମେଇ ପାରିବା, ତା ଉପରେ ଆମେ ମାନେ ଆଲୋକପାତ ହେଇଥିଲା। ଆଉ ଏବଂ ଆମର ଯେଉଁ ପୁରାତନ ଯେଉଁ ମଞ୍ଜି ଗୁଡ଼ିକ ଯେଉଁ ଅଛି ଆମର ଧାନର ହଉ କିମ୍ବା ଅନ୍ୟାନ୍ୟ ଶସ୍ୟର ହଉ, ତାକୁ କେମିତି ସଂରକ୍ଷିତ କରିବା, ତାକୁ କେମିତି ଭବିଷ୍ୟତରେ ଆମେ ତାକୁ ବହୁଳ ବ୍ୟବହାର କରିବା, ତାହା ହିଁ ଆମର ଏଇ ପ୍ରୋଗ୍ରାମର ବି ମୂଳ ଚେଷ୍ଟା ଥିଲା। ଏବଂ ଆମର ଏଇ ଆମର ଅଞ୍ଚଳର ଏମଏଲଏ ସାର୍ ବି ଆସିକି ପହଞ୍ଚିଥିଲେ। ସିଏ ବି ତାଙ୍କର ଦିଗ୍ଦର୍ଶନରେ କହିଛନ୍ତି, ଆମର ଯେଉଁ ପୁରାତନ ଯେଉଁ କିସମ ଗୁଡ଼ିକ ଲୋପ ପାଇଯାଉଛି, ତାକୁ କେମିତି ସଂରକ୍ଷିତ କରାଯାଉ, ତାର କେମିତି ବହୁଳ ବ୍ୟବହାର କରାଯାଉ, ଲୋକମାନେ ଜାଣନ୍ତୁ, ଶିଖନ୍ତୁ, ତାର ମୂଲ୍ୟ ବୁଝନ୍ତୁ ଏବଂ ତା ସହିତ ଜୈବିକ କୃଷିକୁ ପ୍ରାଧାନ୍ୟ ଦିଅନ୍ତୁ, ସେ କହିଥିଲେ।
ଆପଣ ଯେମିତି ଜାଣିଛନ୍ତି, ଆଇନାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଅଧିକାର ପାଇଁ କାମ କରିବା। ତ ସେଇ ସନ୍ଦର୍ଭରେ ଆମେ ଯେତେବେଳେ ଦେଖିଥିଲୁ ଯେ ମହିଳାମାନେ ଚାଷ କାମରେ ଏତେ ମାତ୍ରାରେ ନିୟୋଜିତ ହେଲେ ମଧ୍ୟ ତାଙ୍କୁ ଚାଷୀର ମାନ୍ୟତା ଦିଆଯାଉ ନାହିଁ, ତ ସେଇଥିପାଇଁ ଗୋଟେ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା ଯେ ଆମେ କେମିତି ମହିଳାମାନଙ୍କୁ ଗୋଟେ ଚାଷୀର ମାନ୍ୟତା ଦିଆ କରେଇବୁ। ତ ଏବେ ଆମ ପାଖରେ 600ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି ଯେଉଁମାନଙ୍କ ପାଖରେ କୃଷି କାର୍ଡ଼ ଅଛି ବା କୃଷକ କାର୍ଡ଼ ଅଛି। ତ ଯେଉଁଟା ତାଙ୍କର ଗୋଟେ ଆଇଡେଣ୍ଟିଟି ଯେ ଆମେମାନେ ଜଣେ ଜଣେ କୃଷକ ବୋଲି, ଯେଉଁଟା ସାଧାରଣ ଭାବରେ ଲୋକମାନେ କେବେ କୃଷକ କହିଲେ ମହିଳାମାନଙ୍କ ନାଁ କେହି କେବେ କହନ୍ତି ନାହିଁ। ଆପଣ ଏବେ ବି ଯାଇକି ପଚାରନ୍ତୁ ଆପଣଙ୍କ ଗାଁରେ କିଏ ସବୁଠୁ ଭଲ କୃଷକ, ଜଣେ ପୁରୁଷ ଲୋକର ନାଁ ଆସିବ। କିନ୍ତୁ ଯଦି ଦେଖିବେ ବି ଆପଣ, ମହିଳାମାନେ ହୁଏତ ଅଧିକା ଚାଷ କରୁଥାଇ ପାରନ୍ତି, କିନ୍ତୁ ତାଙ୍କ ନାଁ କେହି ବି କହନ୍ତି ନାହିଁ। ତ ସେଇ କାର୍ଯ୍ୟକ୍ରମରେ କାମ କରିବା ଭିତରେ ଆମେ ଦେଖିଲୁ ଯେ ମହିଳାମାନଙ୍କ ଭିତରେ ସେ ଉଦ୍ୟମ ରହିଛି, ତାଙ୍କୁ ହୁଏତ ଟିକେ ଗୋଟେ ସହଯୋଗ ଦରକାର। ସେଥିରୁ କଥା ଉଠିଲା ଯେ ଯଦି ଆମେ ଚାଷ କଥା କହୁଛେ, ଆମେ କାହିଁକି ଗୋଟେ ନିରନ୍ତର ପ୍ରକ୍ରିୟାରେ ଚାଷଟାକୁ ଆମେ ନେଇପାରିବା ନାହିଁ ବା ସେଇ ବାବଦରେ କାହିଁକି କାମ କରିବା ନାହିଁ? ସେଇଥିରୁ ଆମେ ଜୈବିକ ପଦ୍ଧତିରେ ଚାଷ କରିବା କଥା କଥା ହେଇଥିଲା। ଆମେ ଏଇଠି ପାଖରେ ସମ୍ଭବ ଅନୁଷ୍ଠାନ ଅଛି, ଯେଉଁଥିରେ ସାବରମତୀ ଅଛନ୍ତି, ପଦ୍ମଶ୍ରୀ ସାବରମତୀ, ଆମେ ତାଙ୍କୁ ଯୋଗାଯୋଗ କରିଥିଲେ ଆଉ ସିଏ ସବୁ ମହିଳାମାନଙ୍କର, ମହିଳା ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ କେଉଁଭଳି ଭାବରେ ଜୈବିକ ଚାଷ କରାଯାଇପାରିବ। ଆଉ ସେଠୁ ତାଲିମ ନେଇକି ଆସିଲା ପରେ ସେମାନେ ତାଙ୍କ ଅଞ୍ଚଳରେ ଜୈବିକ ଚାଷ କରୁଛନ୍ତି। ତ ଗତ 3 ବର୍ଷ ଧରିକି ସେମାନେ 1ରୁ 2, 2ରୁ 5 କରିକି ଏବେ ଯେମିତି ମୁଁ କହିଲି 600 ମହିଳା ଚାଷୀ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ତା ଛଡ଼ା 3000ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଏଇ କାମରେ ବି ଜଡ଼ିତ ଅଛନ୍ତି। ଏଇ 600 ଜଣଙ୍କ ପାଖରେ ହୁଏତ କୃଷକ କାର୍ଡ଼ ଥାଇପାରେ, କିନ୍ତୁ ଆର ଯେଉଁ 2400 ଅଛନ୍ତି ତାଙ୍କ ପାଖରେ କାର୍ଡ଼ ନଥିଲେ ବି ସେମାନେ ଏଇ କୃଷି କାମରେ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ସେମାନେ ଯେତେବେଳେ ଚାହିଁଛନ୍ତି ଯେ ଆମେମାନେ ଗୋଟେ ଜାଗାରେ ଏକାଠି ହେବା, ଆମେ କ'ଣ କରୁଛୁ ଲୋକଲୋଚନକୁ ଆଣିବା, ସେଇଟା ଥିଲା ତାଙ୍କର ଗୋଟେ ବଡ଼ ଉଦ୍ୟମ। ଯେମିତି ଆଜି ଗୋଟେ ବଡ଼ ଡିମାଣ୍ଡ ଥିଲା ସେମାନଙ୍କର ଯେ ଆମ ପାଇଁ ଗୋଟେ ଯେଉଁ ପାରମ୍ପରିକ ପଦ୍ଧତିର ଯେଉଁ ବିହନ ହେଉଛି, ତା ପାଇଁ ଗୋଟେ ଜାଗା ଦିଆଯାଉ ଯେଉଁଠି ଆମେମାନେ ବିକ୍ରୟ କରିପାରିବା, ଯେଉଁଥିପାଇଁ କି ବିଡ଼ିଏ ମହୋଦୟ ଏବଂ ଆମର ଏମଏଲଏ ମହୋଦୟ ବି ରାଜି ହେଇକି ତାଙ୍କୁ କହିଛନ୍ତି ସେ ସହଯୋଗ ଆମେ କରିବୁ ବୋଲି, ଯେଉଁଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆଜିର ମେଳାର ବୋଲି ମୁଁ କହିପାରିବି।
ଭଞ୍ଜନଗରରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ,